ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଯେଉଁଟାକି ଅପଡେଟ୍ ରହିଛି ବା ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁଟାକି ଟାର୍ଗେଟ୍ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ତା ସହିତ ଇନିସିଆଲ୍ ଆପଏଣ୍ଟେଡ୍ ଟିଚରମାନଙ୍କ ପାଇଁ। ତ ଯେଉଁମାନଙ୍କର ଆମର ଯେଉଁଟାକି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟର ନାଁ ଆସିଛି, ସେମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଲରେଡ଼ି ଆପଣମାନଙ୍କର 10ଟା ପାଖରୁ ଆସିସାରିଲାଣି। ତ ବହୁତ ପିଲା ବି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇସାରିଲେଣି। ତ ଭିଡ଼ିଓ ମୁଁ ଆକ୍ଚୁଆଲି ଆଣିନଥାନ୍ତି, କାହିଁକିନା ପୁଣି ଯେଉଁଟାକି ଅଳ୍ପ ପିଲା ଅଛନ୍ତି, ଭାବୁଥିଲି କି ଆପଣମାନେ କରିପାରିବେ, କିନ୍ତୁ ବହୁତ ସାରା ଯେଉଁଟାକି ମେସେଜ୍ ଆସିଲା, ବହୁତ ସାରା କନଫ୍ୟୁଜ୍ ଆସିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଯେଉଁଟାକି ଆପଣମାନଙ୍କ ମୋବାଇଲରେ କେମିତି ଡିଷ୍ଟ୍ରିକ୍ଟ ଚଏସ୍ ଦେବେ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖିବା, ଆମେ ପୁରା ଡିଟେଲ୍ସ ଯିବା, ଫିଲ୍ଅପ୍ କରିକି ଡିଟେଲ୍ସ ଦେଖିବା। ନେକ୍ସଟ ହେଲା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେବେ, ଯେଉଁଟାକି ଆପଣମାନଙ୍କର କନଫ୍ୟୁଜ୍ ଆସୁଛି କି କ'ଣ ନା, ଧରନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟାକି ମୁଁ କହିଲି, ଧରନ୍ତୁ ଜଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ, ବୁଝିଲା? ତ ତାର ସିଲେକ୍ସନ୍ ହେଇଛି SCBCରେ, ଧରନ୍ତୁ ସାଂସ୍କ୍ରିଟରେ SCBCରେ ସିଲେକ୍ସନ୍ ହେଇଛି। ତ SCBCରେ ଭଦ୍ରକରେ ଧରନ୍ତୁ ମାତ୍ର ଗୋଟିଏ ସିଟ୍ ଅଛି, ତ ତାର ଧରନ୍ତୁ 5-6 ଜଣଙ୍କ ପରେ ଅଛି, ସେ ଭଦ୍ରକ ଡିଷ୍ଟ୍ରିକ୍ଟ ଏକରେ ଦେବ କି ନାହିଁ, କି କେଉଁ ଡିଷ୍ଟ୍ରିକ୍ଟ ଦେବ, ସେ ବିଷୟରେ କେଉଁ ଡିଷ୍ଟ୍ରିକ୍ଟ ଦେବା ସେଇଟା ଦେଖିବା। ବା ଧରନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜମା ବି ନାହିଁ, ଯେଉଁଟାକି SCBCରେ ନାହିଁ, କିନ୍ତୁ URରେ ଅଛି, ବୁଝିଲା? ବାଲେଶ୍ୱରରେ UR ଅଛି, SCBC ନାହିଁ। ବା ଆପଣମାନଙ୍କର କେନ୍ଦ୍ରାପଡ଼ାରେ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି SCBCରେ। ତ ଏଇ ଟାଇପ୍ର ଯେଉଁ ଆମର କନଫ୍ୟୁଜ୍ ଆସୁଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେବା, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ପ୍ରିଣ୍ଟ ହେଇସାରିଲା ପରେ ଆଉ କେଉଁଠି ଅପଲୋଡ଼ କରିବେ, ତାକୁ ଅପଲୋଡ଼ ଅପସନ୍ କେଉଁଠି ରହୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁମାନେ ବି ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଜରୁରୀ ଅଟେ। ତ ଯିବା, ଷ୍ଟାର୍ଟିଂ କରିନେବା। ଡାଇରେକ୍ଟ ଯିବା, ଆମ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବା, ବୁଝିଲା? କ୍ରୋମ୍ ବ୍ରାଉଜରଟି ଓପନ୍ କରିଦେଲେ dsodisha.in ବା ଆପଣମାନେ କେବଳ DSE Odisha ଯଦି ସର୍ଚ୍ଚ କରୁଛନ୍ତି, କେବଳ ଆମେ DSE Odisha ଯଦି ସର୍ଚ୍ଚ କରିବେ, ତ ଆପଣମାନଙ୍କର ଦେଖନ୍ତୁ DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯାଉଛି, ବୁଝିଲା? ନହେଲେ ଆପଣମାନେ ଗୁଗୁଲରେ ବି ଯଦି କେବଳ DSE Odisha search କରୁଛନ୍ତି, ଦେଖନ୍ତୁ ଏଇ ଯେଉଁ ୱେବସାଇଟ୍ ଆପଣମାନଙ୍କୁ ପ୍ରଥମେ ଆସୁଛି dsodisha.in, ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ନିଜ ମୋବାଇଲରେ ହିଁ କରୁଛି ମୁଁ, ଆପଣମାନଙ୍କୁ ଆଉ କେଉଁଟାରେ କି ଲାପଟପ୍ କମ୍ପ୍ୟୁଟରରେ କରୁନି। ଯେଉଁମାନେ ବି ଭାବୁଛନ୍ତି ମୋବାଇଲରେ ହେଉଛି ନା, ମୋବାଇଲରେ ହିଁ କରୁଛି। ଆଉ ଗୋଟେ କଥା, ଯେଉଁମାନେ ଭାବୁଛନ୍ତି ଆମଠୁ ବେଟର ସାଇବର କ୍ୟାଫେ ବାଲା କରିବ, ତ ସାଇବର କ୍ୟାଫେ ବାଲା କେତେ ଜଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ କରିଛି ସେଇଟା ବି ଆପଣମାନେ ଭାବନ୍ତୁ। ତ ସିଏ ବି ଆପଣମାନଙ୍କର ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ଆପଣମାନେ କାହିଁକି କରିପାରିବେନି ଯଦି ମୋବାଇଲରେ ହେଇପାରୁଛି? ଆଉ କେତେ ସିମ୍ପଲ୍ କାମ ଆପଣମାନେ ବି ଜାଣିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରନ୍ତୁ, କିଛି ବି ନାହିଁ, ବା ସିମ୍ପଲ୍ କାମ ଫିଲ୍ଅପ୍ କରିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଜଷ୍ଟ ଜଣେଇଦେବି। ତ ଦେଖନ୍ତୁ, DSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ତ ଆପଣମାନେ ଏଇ ଯେଉଁ ଥ୍ରୀ ଡଟ୍ ଅଛି ଏଇଠି କ୍ଲିକ୍ କରିକି ଆମେ ବ୍ରାଉଜରକୁ ଟିକେ କ'ଣ କରିବା ନା ଡେସ୍କଟପ୍ ମୋଡ଼୍ରେ ଅନ୍ କରିଦେବା, ଯେଉଁଟାକି ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଅଛି, ତ ଡେସ୍କଟପ୍ ସାଇଟ୍ରେ ଅନ୍ କରିଦେବା, ବୁଝିଲା? ତ ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ କ'ଣ ଫାଇଦା ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଯେଉଁଟାକି ଏଇଠି ଅପସନ୍ ଅଛି upload preference of district for posting, ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ ଆମର ଓପନ୍ ହେଇଗଲା, ଯେଉଁଟାକି କ୍ୟାଣ୍ଡିଡେଟ୍ ଲଗ୍ଇନ୍, ଯେଉଁଟାକି ଆପଣଙ୍କର application number, date of birth, ପୁରା ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ। ଧରନ୍ତୁ ଆର୍ଟ୍ସ ପିଲାଙ୍କର କେଉଁଟା ଆପ୍ଲିକେସନ୍ ନମ୍ବର ନା TG TA, ତାପରେ ଆପଣମାନଙ୍କର ଯାହା ଥିବ, ବୁଝିଲା? TG TS ଥିବ ସାଇନ୍ସ ପିଲାମାନଙ୍କର, ତ ସେମାନେ ଦେବେ। ତା ସହିତ ଏଇଠି ଆପଣମାନେ କ୍ଲିକ୍ କରିକି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ, ବୁଝିଲା? ତ ଡେଟ୍ ଅଫ୍ ବାର୍ଥ ଆପଣ ଆଗେ ଇୟର୍ ସିଲେକ୍ଟ କରିବେ, ଇୟର୍ ଆଗେ କେଉଁଟା ଇୟର୍ ସିଲେକ୍ଟ କରିବେ, ତାପରେ ମନ୍ଥ ସିଲେକ୍ଟ କରିବେ, ତାପରେ ଡେଟ୍ ସିଲେକ୍ଟ କଲେ, ବୁଝିଲା? କରିସାରିଲା ପରେ କ'ଣ କରିବା, ମୁଁ ଦେଇଦେଉଛି ଆଗେ ଗୋଟେ। ସିଲେକ୍ଟ କଲା ପରେ ଏଇ ଯେଉଁ କ୍ଲିକ୍ ଟୁ ସେଣ୍ଡ OTP, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। ତ ମୁଁ ଯେଉଁଟାକି କିଛି ପ୍ରାଇଭେସି ପାଇଁ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ କରି ରଖିଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ କ୍ଲିକ୍ ଟୁ ସେଣ୍ଡ OTP ମାରି ସାରିଲା ପରେ ଆମର ଏଇ OTP ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ OTP ଆପଣମାନଙ୍କର ମୋବାଇଲକୁ ଯିବ, ଇମେଲକୁ ବି ଯିବ, ଯେଉଁଠିକି ଦୁଇଟାକୁ ଯାଇଥିବ ସେଇଟା ଆପଣମାନେ ଦେଇପାରିବେ। ଦେଇସାରିଲା ପରେ ଏଇ ଯେଉଁ ଭେରିଫାଏ OTPରେ ଆପଣମାନେ କ୍ଲିକ୍ କରିବେ, ବୁଝିଲା? କ୍ଲିକ୍ କଲା ପରେ ଆପଣମାନଙ୍କର ନେକ୍ସଟ କେଉଁ ପେଜ୍ ଓପନ୍ ହେବ ନା ନେକ୍ସଟ ଆପଣମାନଙ୍କର ଏଇ ପେଜ୍ଟା ଓପନ୍ ହେବ। ଏଇ ପେଜ୍ରେ କ'ଣ ଅଛି ନା OTP verification ହେଇସାରିଲା ପରେ ଏଇଟା ଆପଣଙ୍କର application number, date of birth ଲେଖା ହେଇକି ଥିବ। ବାସ୍ ଏଇଠି ଯେଉଁ କ୍ୟାପଚା କୋଡ଼୍ଟା ଏଇଠି ଆପଣମାନଙ୍କୁ ଦେଇଛି, ତ ଏଇ କ୍ୟାପଚା କୋଡ଼୍ଟାକୁ ଏଇଠି ଆପଣମାନେ ଦେବେ। ଯାହା କିଛି ଆପଣମାନଙ୍କର ଅଛି 18 ଯେଉଁଟାକି 8624 ଅଛି। ଦେଇସାରିଲା ପରେ ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ, ବୁଝିଲା?
ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ପୁରା ଆପ୍ଲିକେସନ୍ ପେଜ୍ଟି ଖୋଲିଯିବ, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍, ଆପଣମାନଙ୍କର ଫଟୋ ଡିଟେଲ୍ସ ସବୁ ଆସିଯିବ। ଆସିବ କେଉଁଠି ଆପଣମାନଙ୍କର ଟେଷ୍ଟ ସେଣ୍ଟର ଥିଲା, ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ ହେଇଛି ଡିଟେଲ୍ସ ଆସିଗଲା, ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଆସିଯିବ। ଆସି ସାରିଲା ପରେ ପୁରା ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ଗଲେ ଆପଣମାନଙ୍କୁ ଏଇଠି ଯେଉଁ ଲଗ୍ଆଉଟ୍ ଅପସନ୍ ଅଛି, ତ ଏଇ ସ୍କ୍ରିନସଟ୍ଟା ମୁଁ କରିନି, ଏଇଠି ଆପଣମାନଙ୍କର ସିଗ୍ନେଚର ଥିବ, ଲାଷ୍ଟକୁ ନାଁ ଲେଖାଯାଇଥିବ। ଏଇ ଲଗ୍ଆଉଟ୍ ପାଖରେ ଏଇଠି ଗୋଟେ ଆପଣମାନଙ୍କୁ ଅପସନ୍ ଥିବ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ବୁଝିଲା? ଗୋଟେ ବ୍ଲୁ କଲରରେ ଲେଖାଯାଇଥିବ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ବୁଝିଲା? ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ପେଜ୍ ଓପନ୍ ହେବ, ବୁଝିଲା? ଯେଉଁଠି କ'ଣ ଲେଖାଯାଇଥିବ ନା ଦେଖନ୍ତୁ ଆପଣମାନଙ୍କର ଲୋକେସନ୍ ପ୍ରିଫରେନ୍ସ 1, 2, 3, 4, ତାପରେ 9, 10, 11, ଏମିତି ସବୁ ପୁରା ଲେଖାଯାଇଥିବ। କେତେ ପର୍ଯ୍ୟନ୍ତ ନା 30 ପର୍ଯ୍ୟନ୍ତ। ଦେଖନ୍ତୁ 30 ପର୍ଯ୍ୟନ୍ତ ଲିଷ୍ଟ ଥିବ, ବୁଝିଲା? ତ ଆପଣ କ'ଣ କରିବେ ନା ଫାଷ୍ଟ ସିରିଏଲ ନମ୍ବର ପାଖରୁ ଏ ଯେଉଁ ସିଲେକ୍ଟ ଅପସନ୍ ଅଛି, ଧରନ୍ତୁ ପ୍ରିଫରେନ୍ସ 1, ପ୍ରିଫରେନ୍ସ 1 ଯେଉଁ ଅଛି, ସେ ପ୍ରିଫରେନ୍ସ 1ରେ ଆପଣମାନେ ଯେଉଁଟା ଫାଷ୍ଟ ପ୍ରିଫରେନ୍ସରେ ଦେବା ପାଇଁ ଚାହିଁବେ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟଟା ଏଇଠି ସିଲେକ୍ଟରେ କ୍ଲିକ୍ କରିବେ। ଆପଣମାନଙ୍କୁ 30ଟା ଡିଷ୍ଟ୍ରିକ୍ଟ ଏଇଠି ଦେଖେଇବ। ପର୍ ସିଲେକ୍ଟର ଆପଣମାନଙ୍କୁ ଏଇଠି 30ଟା ଡିଷ୍ଟ୍ରିକ୍ଟ ଫାଷ୍ଟ ସିଲେକ୍ସନରେ ଦେଖେଇଲା। ଆପଣ ଧରନ୍ତୁ ବାଲେଶ୍ୱର କ୍ଲିକ୍ କରିଦେଲେ, ବୁଝିଲା? ତାପରେ ସେକେଣ୍ଡ ପ୍ରିଫରେନ୍ସ ଯେତେବେଳେ ଯାଇକି ସିଲେକ୍ଟରେ କ୍ଲିକ୍ କରିବେ, ଆପଣମାନଙ୍କୁ ବାଲେଶ୍ୱରଟା ଆଉ ଦେଖେଇବନି, ବାଲେଶ୍ୱରକୁ ଛାଡ଼ିକି ଆଉ ସବୁ ଗୁଡ଼ା ଦେଖେଇବ। ତ ସେଟା ଏଠି ସିଲେକ୍ଟ କରିନେଲେ, ବୁଝିଲା? ତ ଫାଷ୍ଟରେ ଧରନ୍ତୁ ଆମେ ବାଲେଶ୍ୱର ସିଲେକ୍ଟ କରିଦେଲେ, ସେକେଣ୍ଡରେ କ'ଣ ସିଲେକ୍ଟ କଲେ ନା ଭଦ୍ରକ ସିଲେକ୍ଟ କରିଦେଲେ, ଥାର୍ଡ଼ରେ କ'ଣ ସିଲେକ୍ଟ କଲେ ନା ଯାଜପୁର ସିଲେକ୍ଟ କଲେ, ଫୋର୍ଥରେ କ'ଣ ସିଲେକ୍ଟ କଲେ ନା ଆମେ କେଉଁଝର ସିଲେକ୍ଟ କଲେ। ଏମିତି ଆପଣମାନଙ୍କର ଗୋଟିଏ ଗୋଟିଏ ସିଲେକ୍ଟ କରି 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 ଯିବେ। ଯେଉଁଟା ନିୟର ବାଇ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରୁ ଦୂରକୁ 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 ଏମିତି ଆପଣମାନେ ସିଲେକ୍ଟ କରି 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 ଯିବେ। ତ ବାକି ରହିଲା ଯେଉଁଟା ମୁଁ ଆପଣମାନଙ୍କର କନଫ୍ୟୁଜ୍ ଥିଲା କହୁଥିଲି କି ଧରନ୍ତୁ ବାଲେଶ୍ୱରରେ ଆମର SCBCରେ ପୋଷ୍ଟ ନାହିଁ, ତ ମୋର SCBC, ତ ମୁଁ ବାଲେଶ୍ୱରଟା ଦେବି କି ନାହିଁ? କିଛି ନାହିଁ, ଆପଣମାନଙ୍କର କେଉଁଠି ପୋଷ୍ଟ ଅଛି କେଉଁଠି ନାହିଁ ସେ କଥା ଭାବନ୍ତୁ ନାହିଁ, ଯେଉଁଟା ଆପଣମାନଙ୍କୁ ପାଖ ଡିଷ୍ଟ୍ରିକ୍ଟ, ବୁଝିଲା? ତ ଯେଉଁଟା ପାଖ ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟକୁ ଆଗେ ଆପଣମାନେ ଖାତାରେ ସିରିଏଲ୍ କରିଦିଅନ୍ତୁ, ମୋତେ ପାଖ କେଉଁଟା ହେବ କେଉଁଟା ସୁବିଧା ହେବ, ବୁଝିଲା? ତ ସେଇ ଅନୁସାରେ ପ୍ରିଫରେନ୍ସ 1ରେ ପାଖରୁ ଦୂର ପର୍ଯ୍ୟନ୍ତ ଦେଇ ଦେଇକି ଗଲେ, ବୁଝିଲା? ତ 30 ନମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର 30ଟା ଡିଷ୍ଟ୍ରିକ୍ଟ ସିରିଏଲି ରହିଗଲା। ରହିଗଲା ପରେ ଏଇ ଯେଉଁ ଦୁଇଟା ଟିକ୍ ମାର୍କ ଅଛି, I have declare ଗୋଟେ ଟିକ୍ ମାର୍କ ଅଛି, ତାପରେ ଆଉ ଗୋଟେ ଟିକ୍ ମାର୍କ ଅଛି, ଦୁଇଟାକୁ ଟିକ୍ ମାର୍କ ମାରିବେ। ମାରିଲା ପରେ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କଲେ, ବୁଝିଲା? କ୍ଲିକ୍ କରିବା ପରେ କ'ଣ ହେଉଛି ନା ଆପଣମାନଙ୍କର ଏଇଟା ଟିକ୍ କରିକି ପ୍ରିଣ୍ଟ ଆଉଟ୍ଟା ମାରିବେ, ବୁଝିଲା? ତ ପ୍ରିଣ୍ଟ ଆଉଟ୍ ମାରିଲେ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ମୋବାଇଲରେ ଯାହା ବି ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ ଅପସନ୍ ଥିବ ସେଠି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ ପ୍ରିଫରେନ୍ସ ଗୁଡ଼ା, ହେଲା? ଡାଉନଲୋଡ଼ ହେଇଯିବ ଆଉ ଗୋଟେ ପେଜ୍ରେ। କିନ୍ତୁ ଏଇ ପେଜ୍କୁ ଯେତେବେଳେ ଆପଣ ଆସିବେ, ଏଇ ପ୍ରିଣ୍ଟ ଜାଗାରେ ଆପଣମାନଙ୍କୁ ଅପସନ୍ ଦେଖେଇବ କେଉଁଟା ନା ସବମିଟ୍ ଅପସନ୍ ଦେଖେଇବ, ବୁଝିଲା? ତ ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ପ୍ରିଣ୍ଟ ଜାଗାରେ ମନେ ରଖୁଥିବେ ସବମିଟ୍ ଅପସନ୍ ଦେଖେଇବ, ତ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଆପଣମାନଙ୍କର ଏଇ ଅପସନ୍ଟା ଆସିଯିବ। ଆପଣମାନେ କ'ଣ କ'ଣ ପ୍ରିଫରେନ୍ସ ଦେଇଛନ୍ତି ଡିଟେଲ୍ସ, ଆପଣମାନଙ୍କର ଯେଉଁ ଆପ୍ଲିକେସନଟା ଯେଉଁଠି ଶୋ କରୁଥିଲା ସେତେବେଳେ ଆପଣମାନଙ୍କର ପ୍ରିଫରେନ୍ସ ଗୁଡ଼ା ଶୋ କରିବ। ଲାଷ୍ଟକୁ ଲଗ୍ଆଉଟ୍ ଅପସନ୍ ଆପଣମାନଙ୍କର ରହିବ ଆଉ ଡିଷ୍ଟ୍ରିକ୍ଟ ଚଏସ୍ ଅପସନ୍ ରହିବ ନାହିଁ। ଏବେ ଆମର କନଫ୍ୟୁଜ୍ ଯେଉଁଟାକି ଆସୁଥିଲା କ'ଣ ନା ସାର୍ ଆମେ ଅପଲୋଡ଼ କେମିତି କରିବୁ, ପ୍ରିଣ୍ଟ ଆଉଟ୍ କଲୁ ତ ଅପଲୋଡ଼ କେମିତି କରିବୁ? ସେଇଟା ଅପଲୋଡ଼ଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଥିଲା, ତ ଏଇ ଇୟର୍ରେ ଅପଲୋଡ଼ ମେଥଡ଼ ନାହିଁ। ବାସ୍ ଆପଣମାନେ ଯେଉଁଟାକି ପ୍ରିଣ୍ଟରେ କ୍ଲିକ୍ କଲେ, ଫିଲ୍ଅପ୍ କଲା ପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ ହେଇଗଲା। ସେଇ ଯେଉଁ ପ୍ରିଣ୍ଟ ପେଜ୍ରେ ଆପଣମାନେ ଦେଖିବେ ନେକ୍ସଟ ସବମିଟ୍ ବଟନ୍ ଦେଖାଉଥିବ, ତ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ଯେତେବେଳେ ଦେଖିବେ ଆପଣମାନଙ୍କର ଆପ୍ଲିକେସନ୍ରେ ଏମିତି ପ୍ରିଫରେନ୍ସ ଆସିଗଲା, ଆପଣମାନେ ଦେଖିନେଲେ ପ୍ରିଫରେନ୍ସ ଠିକ୍ଠାକ୍ ଅଛି କି ନାହିଁ, ଜାଣିବେ ଆପଣମାନଙ୍କର ଆପ୍ଲିକେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଆଉ ଆପଣମାନଙ୍କର ଲାଷ୍ଟକୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆଉ ନଥିବ, ଲଗ୍ଆଉଟ୍ ଅପସନ୍ ହିଁ କେବଳ ଥିବ। ବାସ୍ ଲଗ୍ଆଉଟ୍ କରିବେ, ଏତିକି ହେଲା ଆପଣମାନଙ୍କର ପ୍ରୋସେସ୍, ବୁଝିଲା? ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେବେ ମୁଁ ଆପଣଙ୍କୁ ଜଣେଇଦେଲି। ତ ସେମିତି ଧରନ୍ତୁ 7ଟା 8ଟାରେ ଆମର SCBC ଅଛି, ତ ଆମେ 7ଟା 8ଟା ଦେବାନି, ଆମେ ନିୟରରୁ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ରହୁଛି ସବୁ ଡିଷ୍ଟ୍ରିକ୍ଟ 30ଟା ଯାକ ଡିଷ୍ଟ୍ରିକ୍ଟ ଦେବା। ତ କିଛି ପିଲା ମେସେଜ କରିଥିଲେ ସାର୍ ମୁଁ 6ଟା ଦେଇଛି, ମୁଁ 5ଟା ଦେଇଛି, ଏମିତି କରନ୍ତୁ ନାହିଁ। 30ଟା ଯାକ ଡିଷ୍ଟ୍ରିକ୍ଟ ନିଜ ଡିଷ୍ଟ୍ରିକ୍ଟରୁ ଦୂରକୁ ଦୂରକୁ ଆପଣମାନେ ଦେବେ, ବୁଝିଲା? ଫାର୍ଷ୍ଟ ପ୍ରିଫରେନ୍ସରେ ନିଜ ଡିଷ୍ଟ୍ରିକ୍ଟ, ସେକେଣ୍ଡ ପ୍ରିଫରେନ୍ସରେ ତା ପାଖ, ଥାର୍ଡ଼ରେ ତା ଆଉ ଟିକେ ଯେଉଁଟାକି ପାଖରୁ ଦୂରକୁ ଦୂରକୁ ଆମେ ଯିବା। ଭାବୁଛି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ମୋବାଇଲ ହିଁ ଆପଣମାନେ ଆପ୍ଲାଏ କରିବେ, ମୁଁ ଏଇଟା ନିଜେ ହିଁ ଏସବୁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ତ ଭାବୁଛି ନିଜେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ଯଦି କାହାର ବି କିଛି ପ୍ରୋବ୍ଲେମ୍ ରହୁଛି କି ଆଉ କିଛି ବୁଝିବାର ଅଛି, ତାହେଲେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି 0451184। ତ ଏଇ 84, ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ତ କଲ୍ କରିବେନି, କାହିଁକିନା ବହୁତ ସାରା କଲ୍ ଆସୁଛି, ରିସିଭ୍ କରିବାର ନାହିଁ। 7504511184 ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ କମେଣ୍ଟ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଯେଉଁଟାକି ଟେଲିଗ୍ରାମରେ ଦେଇଥିଲି, ତ ଯେଉଁମାନେ ଚାହିଁବେ ସେମାନେ ସର୍ଟ ଭିଡ଼ିଓ କରିକି ଦେଇପାରିବେ, ବୁଝିଲା? ତ ସର୍ଟ ଭିଡ଼ିଓ କରିବା ଆଗରୁ ହ୍ୱାଟ୍ସଆପ୍ରେ ଥରେ ମୋତେ ମେସେଜ୍ କରିଦେବେ, କାହିଁକିନା ମୁଁ ଆପଣମାନଙ୍କୁ କେମିତି କ'ଣ କହିବେ, କ'ଣ କରିବେ, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍ ଆପଣମାନଙ୍କୁ ନିଜର ଡିଟେଲ୍ସ କହିବାର ଅଛି, କେଉଁ ଡିଷ୍ଟ୍ରିକ୍ଟ କହିବାର ଅଛି, କେଉଁ କାଟାଗୋରୀ ପୋଷ୍ଟ ଯେଉଁଟାକି ସିଲେକ୍ଟ ହେଇଛନ୍ତି ସେସବୁ ବିଷୟରେ କହିବାର ଅଛି, ତା ସହିତ କେମିତି ଟିକେ ପ୍ରିଫରେନ୍ସ ଆପଣମାନେ ପ୍ରିପାରେସନ୍ କରୁଥିଲେ, ତା ସହିତ ଆମ ଚ୍ୟାନେଲ୍ ଆପଣମାନଙ୍କୁ କିଛି ହେଲ୍ପ କରିଛି କି ନାହିଁ ସେ ବିଷୟରେ କହିବେ, ଯଦ୍ୱାରା କି ଆଉ ଯେଉଁ ଆସୁଥିବା ଯେଉଁ ପିଲାମାନେ ଯେଉଁଟାକି ଥାର୍ଡ଼ CHTରେ ସେମାନଙ୍କୁ ଟିକେ କନଫିଡେନ୍ସ ମିଳିବ, ମୋଟିଭେସନ୍ ଟିକେ ମିଳିବ। ତ ଏତିକି ହେଲା କଥା। ତ ଯେଉଁମାନେ କମ୍ଫର୍ଟେବୁଲ୍ ନୁହେଁ ଯେ ନେସେସାରୀ, ତ ଯେଉଁମାନେ କମ୍ଫର୍ଟେବୁଲ୍ ସେମାନେ ଦେଇପାରିବେ। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।